ପରିଚୟ।
ଶୁଣିଲି। ଶୁଣ।
ହଁ।
ମୁଁ ନା ତମକୁ ଗୋଟେ କଥା କହିବା ପାଇଁ ଚାହୁଁଛି।
ହଁ। କଣ?
କେମିତି କହିବି ଯେ, ମାନେ
ହଁ।
ତମ ରୂପଟା,
ହଁ।
ତମ ଚେହେରାଟା ଦେଖିବାକୁ ବେଶ ସୁନ୍ଦର।
ହଁ। ସତରେ?
ହଁ।
ତାହେଲେ କଣ କରିବି ମୁଁ?
କିଛି କରିବାର ନାହିଁ।
ହଁ, ହେଲେ?
କିନ୍ତୁ ତମେ ଦେଖିବାକୁ ବେଶୀ ସୁନ୍ଦର।
ଓ, ସତରେ?
ହଁ।
ହଁ।
ଆଉ ତମ ବଳ ସାହସ ଦେଖିକି ମତେ ଭାରି ଭଲ ଲାଗୁଛି।
ହଁ। ହଁ।
ଆଉ ଯାହା କହିଲ ତମେ ଗୋଟେ ରାଜପୁତ୍ର, ସେସବୁ ଦେଖିକି ମୁଁ ନା
ହଁ।
ତମକୁ, ହଁ, ମୁଁ ତମକୁ ନା,
ମତେ? ମତେ?
ଆରେ ହଁ, ମୁଁ ତମକୁ ନା,
ଆରେ କୁହ, କଣ ମୁଁ ତୁମକୁ?
ମାନେ ମୁଁ ତୁମକୁ ଭଲ ପାଇ ବସିଛି।
କଣ?
ମୁଁ ତୁମକୁ ଭଲ ପାଉଛି।
ତମେ ଆଉ ମତେ ଭଲ ପାଉଛ?
ହଁ।
ତମେ ମତେ ଜାଣିଛ?
ହଁ, ଜାଣିଛି।
କଣ ଜାଣିଛ?
ଏବେ ପରା ମୁଁ ତୁମ ପରିଚୟ ମାଗିଲି।
ହଁ, ହେଲେ ତମେ ତ ଏବେ ମତେ ଦେଖା କରିଛ ନା?
ଯେ କଣ ହେଲା, ଦେଖିବା ଆଉ ଜାଣିବାକୁ ହେଲେ ଗୋଟିଏ ମୁହୂର୍ତ୍ତ ବି ପୁରା ଜନ୍ମ ବିତେଇବା ପାଇଁ କମ୍ ହଉଛି।
ହଁ। ହଁ। ସତରେ?
ହଁ।
ହେଲେ ଗୋଟେ କଥା କହିବି?
କୁହ।
ମୁଁ ତୁମକୁ ଭଲ ପାଏ।
ଭଲ ପାଅନି?
ହଁ।
କିନ୍ତୁ କାହିଁକି?
କାହିଁକି ନା ମୁଁ ଜଣେ ଶିବ ଭକ୍ତ।
ଶିବ ଭକ୍ତ?
ହଁ।
ଶିବ ଭକ୍ତ ହେଲେ କଣ ହେଲା? କଣ ଶିବ ଭକ୍ତକୁ ବାହା ହୁଅନ୍ତିନି?
ହୁଅନ୍ତି, କିନ୍ତୁ ମୁଁ ଅଲଗା, ମୁଁ ବାହା ହେଇପାରିବି।
ଓହୋ, ତମେ ଶିବ ଭକ୍ତ ହେଲେ ବି ମୁଁ ବି ଶିବ ପୂଜାରିଣୀ।
ହଁ।
ସେଥିପାଇଁ ବାହା ହେଲେ କିଛି ହବନି, ବୁଝିଲ?
ଆରେ ନା, ସେଟା ଜମାରୁ ହେଇପାରିବନି।
ଓହୋ, କୋଉ ପୁରାଣରେ ଲେଖା ହେଇଛି କହିଲ କି ଶିବ ଭକ୍ତ ବାହା ହୁଅନ୍ତିନି ବୋଲି?
ଜାଣିନ?
ନା।
କେବେ ପୁରାଣ ପଢିଛ?
ପଢିଛି ଆଉ ଜାଣିଛି।
ସତରେ ସେଠି ଲେଖା ହେଇନି?
ଶୁଣ। ନା, ଲେଖା ହେଇନି।
ଲେଖା ହେଇଥିଲେ କି ନ ହେଇଥିଲେ ବି ମୁଁ ତୁମକୁ ବାହା ହେଇପାରିବିନି।
ତମେ ମତେ ବାହା ହେଇପାରିବନି?
ନା।
କଣ ପାଇଁ? ମୁଁ କଣ ଦେଖିବା ପାଇଁ ସୁନ୍ଦର ନୁହଁ?
ଆରେ ସୁନ୍ଦର ତ ତମେ ଅଛ, କିନ୍ତୁ ମୁଁ କହିଲି ପରା ମୁଁ ଜଣେ ଶିବ ଭକ୍ତ, ମୁଁ ତୁମକୁ ପ୍ରେମ କରିପାରିବି ନାହିଁ।
ଯାହା ବୁଝେଇଲେ ବି କିଛି ବୁଝୁନ ତମେ।
ତମେ କାହିଁକି ବୁଝୁନ?
ମୁଁ ତ ବୁଝି ସାରିଲି, ସେଥିପାଇଁ ତ କହୁଛି।
କଣ ବୁଝିଲ? କଣ ବୁଝିଲ?
ମୁଁ ବୁଝି ସାରିଲି, ତୁମକୁ ଭଲ ପାଉଛି।
ହଁ। ମତେ ଭଲ ପାଉଛ?
ହଁ।
ସତରେ?
ସତରେ।
କେତେ ଭଲ ପାଉଛ?
ଏତେ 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 ବେଶୀ ଭଲ ପାଉଛି।
ଆରେ ମୁଁ କହିଲି ପରା, ତମେ ଯେତେ ଭଲ ପାଇଲେ ବି ମୁଁ ତୁମକୁ ପ୍ରେମ କରିପାରିବି ନାହିଁ।
ମତେ ପ୍ରେମ କରିବନି?
ନା।
ମୋ ପ୍ରେମ ସ୍ୱୀକାର କରିବନି?
ନା।
ଠିକ ଅଛି, ତାହେଲେ ସତରେ ସ୍ୱୀକାର କରିବନି?
ଆରେ କହୁଛି ପରା ବାରମ୍ବାର, ମୁଁ ତମ ପ୍ରେମ ସ୍ୱୀକାର କରିବି ନାହିଁ।
ତୁମ ଚରଣେ, ହଁ, ତୁମ ଚରଣେ ଶରଣ ମୋର ରାଜକୁମାର,
ମୋ ଚରଣେ?
ଆରେ ଏ କଣ ବାରମ୍ବାର ବୁଝେଇଲେ କଣ ପାଇଁ ବୁଝୁନ?
ତମେ କଣ ପାଇଁ ବୁଝୁନ କହିଲ?
ମୁଁ କହିଲି ପରା, ମୁଁ ଜମାରୁ ତମ ପ୍ରେମ ସ୍ୱୀକାର କରିପାରିବି ନାହିଁ।
କାହିଁକି?
ବାରମ୍ବାର କହୁଛି, ମୁଁ ତମକୁ ଭଲ ପାଇପାରିବି ନାହିଁ।
ତୁମକୁ ମୋ ପ୍ରେମ ସ୍ୱୀକାର କରିବା ପାଇଁ ହିଁ ପଡ଼ିବ, ବୁଝିଲ?
ନା, ସେଟା ଜମାରୁ କେବେ ବି କରିବିନି।
ତାହେଲେ କେବେ ବି ହେଇପାରିବନି?
ହଁ, ତମେ ଏଠୁ ଯିବ ନା ନାଇଁ କୁହ?
ନା, ଯେପର୍ଯ୍ୟନ୍ତ ତମେ ମୋ ପ୍ରେମ ସ୍ୱୀକାର ନ କର ମୁଁ ଏଠୁ ଯିବିନି।
ତାହେଲେ ଯିବନି?
ନା, ଜମାରୁ ଯିବିନି।
ଜମାରୁ ଯିବନି? ତାହେଲେ ମୁଁ ଚାଲିଯିବି ତ?
ଚାଲିଯିବ?
ହଁ।
କୁଆଡ଼େ ଚାଲିଯିବ?
ମୋ ବାସଭବନକୁ ଫେରିଯିବି।
ତାମାନେ ତମେ ଏଠୁ ଚାଲିଯିବ ମତେ ଏକା ଛାଡ଼ିକି?
ହଁ। ହଁ।
ସତରେ ଚାଲିଯିବ?
ହଁ।
ଠିକ ଅଛି, ଯାଅ।
ଠିକ ଅଛି।
ହଁ, ଯାଅ। ଆରେ ଯାଅ, ଯା। ଆରେ ଚାଲିଯିବା ଆଗରୁ ଭାବି ଦେଖ ତୁମ ମନେ, କ୍ଷମା କର ହେ ବୀର ବଳୁଅଛି ପ୍ରତିପଣେ।
କହୁଛ?
ଚାଲିଯିବା ଆଗରୁ ଭାବି ଦେଖ ତୁମ ମନେ, କ୍ଷମା କର ହେ ବୀର ବଳୁଅଛି ପ୍ରତିପଣେ। ଜ୍ଞାନ କହେ ପାଦେ ଦିଅ ତୁମେ, ଯିବ କୁହ କେଉଁ ସ୍ଥାନେ। ଚାଲିଯିବା ଆଗରୁ ଭାବି ଦେଖ ତୁମ ମନେ, କ୍ଷମା କର ହେ ବୀର ବଳୁଅଛି ପ୍ରତିପଣେ।
ମୁଁ କହୁଛି ପରା,
ନା, ମୁଁ ଯିବିନି, ଯିବିନି।
ତାହେଲେ ମୁଁ ଯାଉଛି।
ନା। ଓହୋ, ତାମାନେ ତମେ ମୋଟେ ମାନିବନି?
ମୁଁ କହୁଛି ପରା, ତମେ ଏଠୁ ଯାଅ।
ସତରେ ତମେ ମତେ ମନା କରୁଛ?
ହଁ।
କିନ୍ତୁ ମୁଁ ମାନିବିନି।
କଣ?
ମୁଁ ତମ କଥା ମାନିବିନି।
ସତରେ?
ହଁ।
ତାହେଲେ ଶୁଣ।
ହଁ,
ଆଗୋ ବିଦୁ ବଦନା, ତୋ ପ୍ରୀତି ମୁଁ ଚାହେଁ ନା, ତୋ ପ୍ରେମ ଡୋରିରେ
କୁହ କୁହ। କାହିଁକି? ହଁ ହଁ,
ତମେ ଏଠୁ ଯିବ ନା ନାହିଁ କୁହ?
ଯିବିନି।
ଆରେ ଯାଅ କହୁଛି।
ମୁଁ କହିଲି ପରା, ମୋ ପ୍ରେମ ସ୍ୱୀକାର ନ କଲେ ମୁଁ ଏଠୁ ଯିବିନି ବୋଲି।
ମୁଁ ତମ ପ୍ରେମ କେବେ ବି ସ୍ୱୀକାର କରିବିନି। ତମେ ମରିଗଲେ ବି ମୁଁ ତମ ପ୍ରେମ ସ୍ୱୀକାର କରିବିନି।
ମୁଁ ମରିଗଲେ ବି ତମେ ମୋ ପ୍ରେମ ସ୍ୱୀକାର କରିବନି?
ନା।
ମାନେ ମୁଁ ମରିଗଲେ ତମର କିଛି ଯାଏ ଆସେ ନାହିଁ?
ନା, ଜମାରୁ ନାହିଁ।
ସତ କହୁଛ?
ହଁ, ସତ କହୁଛି। ତମେ ମରିଗଲେ ମୋର କିଛି ଆପତ୍ତି ନାହିଁ।
ଠିକ ଅଛି, ଯଦି ତମର ସେଇଆ ଇଚ୍ଛା, ତାହେଲେ ମୁଁ ତମ ପାଇଁ ଆତ୍ମହତ୍ୟା କରିବି।
ହଁ। ହଉ, ଠିକ ଅଛି।
ଆଉ ସେ ନାରୀ ହତ୍ୟା ଦୋଷଟା ତମକୁ ଲାଗିବ, ବୁଝିଲ?
ହଁ। ହଁ।
ତମେ ବେଶୀ କହୁଛ ନା, ମୁଁ ଶିବ ଭକ୍ତ, ଶିବ ଭକ୍ତ।
ହଁ।
ଦେଖିବା କେତେ ବଡ଼ ଶିବ ଭକ୍ତ।
ହଉ, ଠିକ ଅଛି, ଯାଅ।
ସେ ଆମ ଗାଁରେ ଯୋଉ ପାହାଡ଼ ଅଛି, ସେଠି ଚଢ଼ିକିନା ସେଠୁ ଡେଇଁକି ମୁଁ ଆତ୍ମହତ୍ୟା କରିବି।
ହଁ। ହଁ। ତମେ ଆଉ ଆତ୍ମହତ୍ୟା?
ହଁ।
ଆରେ ଯାଅ।
ମାନେ ମୁଁ କଣ ଆତ୍ମହତ୍ୟା କରିପାରିବିନି?
ନା, କେବେ ବି ନାହିଁ।
ମାନେ ତମେ ମତେ ଜାଣିଛ?
ହଁ।
ଦେଖିଲ, ତମେ ମତେ ଜାଣିଛ। ମାନେ ଯିଏ ଯାହାକୁ ଭଲ ପାଆନ୍ତି, ସେ ତା ବିଷୟରେ ଅଧିକ ଜାଣନ୍ତି।
ହଁ। ସେତେବେଳେ ପୁରା ତମ ପରିଚୟ କହିଲ, ସେତେବେଳେ ତ ମୁଁ ତୁମକୁ ଜାଣିଲି। ହେଲେ ମୁଁ ତୁମକୁ ଭଲ ପାଏ। ଯାଅ।
ଦେଖ, ସତରେ ଚାଲିଯିବି କହୁଛି।
ଆରେ ମୁଁ ବି ସତରେ କହୁଛି, ଚାଲିଯାଅ।
ସତରେ ମରିଯିବି ମୁଁ।
ହଁ, ଯାଅ।
ଯିବି ତ?
ଆରେ ଯା।
ସତରେ ଯିବି?
ଯା, ମରିଯା, ଯା।
ଦେଖ, କହୁଛି ଚାଲିଯିବି।
ଆରେ ଯା, ମରିବୁ କହୁଛି, ଯା।
ଯିବି ତ?
ହଁ।
ହଉ, ଯାଉଛି।
ଶୀଘ୍ର ଯା।
ଏ ଯିବି।
ହଁ। ଆପେ ପୁଣି ଥରେ ଆସିଗଲ?
ଶେଷ ଥର ପାଇଁ କହିବା ପାଇଁ ଆସିଥିଲି।
କଣ ଶେଷ ଥର ପାଇଁ କହୁଛ?
ଯିବି।
ହଁ, ଯାଅ।
ଯିବି ତ? ଠିକ ଅଛି, ଯାଉଛି ଯାଉଛି ଯାଉଛି।
ଆରେ ଯାଅ, ଯାଅ, ଯାଅ।
ଆରେ ଯାଉଛି।
ଆରେ ଯାଅ କହିଲି ପରା, ଯା। ହେ ଭଗବାନ, ଏ କଣ ସତରେ ଚାଲିଗଲା ନା କଣ? ଆରେ ସେ ଯଦି ସତରେ ଆତ୍ମହତ୍ୟା କରିଦିଏ, ତାହେଲେ ନାରୀ ଦୋଷ ମୋ ଉପରେ ଲାଗିବ। ଆଉ ମୁଁ ଜଣେ ଶିବ ଭକ୍ତ, ମୁଁ ଏମିତି କେମିତି କହିଦେବି? ଆରେ ନା, ମତେ ଯିବାକୁ ପଡ଼ିବ। ମୁଁ ଥଟ୍ଟା କରୁଥିଲି ବୋଲି କହିଦେଲି, ନହେଲେ ସେ ଆତ୍ମହତ୍ୟା କରିଦେବ। ହେ ଭଗବାନ, ଯାଏ ଆଗ ଲୁଚିକି ଦେଖେ କଣ କରୁଛି ସିଏ। ଠିକ ଅଛି।
ତଳକୁ ଆସ, ଆସିବନି? ଆରେ କହୁଛି ପରା, ସେଠୁ ପଡ଼ିଯିବ। ତଳକୁ ଆସ। ଆରେ
କଣ ହେଲା? ଦେଖିଲ ଦେଖିଲ, ମୋ ଗାଲଟା କେମିତି ନାଲି ହେଇଯାଇଛି।
ଠିକ ହେଇଛି, ଯାହା ହେଇଛି ଠିକ ହେଇଛି।
ଏଇଠି।
ହଁ।
କଣ ପାଇଁ ତମେ ମୋ ଉପରେ ହାତ ଉଠେଇଲ କହିଲ?
କଣ, ତମେ ପାଗେଳି ନା କଣ?
ହଁ, ମୁଁ ପାଗିଳି।
କଣ ପାଗେଳି?
ପାଗିଳି, ବୁଝିଲ?
ମୁଁ କହିଦେବି ଆତ୍ମହତ୍ୟା କରିଦିଅ, ହେଲେ ଆତ୍ମହତ୍ୟା କରିଦବ?
କରିଦେବି।
ତାହେଲେ କହିବି ଗୁହ ଖାଅ କହିଲେ ଗୁହ ଖାଇବ?
ଛି!
କଣ ଅଛି?
ଏଇଠି।
ହଁ।
ତମେ ଗୋଟେ ଅନ୍ୟ ଘରର ପୁଅ ଆଉ ମୁଁ ଗୋଟେ ଅନ୍ୟ ଘରର ଝିଅ।
ହଁ। ହେଲେ?
କୋଉ ଅଧିକାରରୁ ମୋ ଉପରେ ହାତ ଉଠେଇଲ କହିଲ?
ତାହେଲେ ବୁଝିପାରୁନ?
ନା।
ସତରେ?
ସତରେ।
ସତରେ ଜାଣିପାରୁନ?
ହଁ, ଜାଣିପାରୁନି।
ଏ ଏଠି ଦେଖିଲ, ରାଗୁଛ?
ହସୁଛି ପରା, ଦେଖିପାରୁନ?
ସତରେ ସତରେ ତମେ ରାଗିଲେ ବହୁତ ସୁନ୍ଦର ଦେଖାଯାଅ।
ଆଜି ଜାଣିଲି।
ଆଜି ଜାଣିଲ?
ହଁ।
ସତରେ?
ସିଧା ସିଧା କୁହ, କଣ କହିବାର ଅଛି?
ହେଲେ ଶୁଣ।
କୁହ।
ମୁଁ ନା
ହଁ, ତମେ।
ତୁମକୁ ଥଟ୍ଟା କରିଥିଲି ବା।
ଥଟ୍ଟା କରୁଥିଲ ମତେ?
ହଁ। ହଁ।
ପୁଣି ତମେ?
ହଁ।
କାହିଁକି?
କାହିଁକି ନା ମୁଁ ତୁମକୁ ପ୍ରଥମ ଦେଖାରେ ହିଁ
ହୁଁ। ହଁ। ଆଚ୍ଛା।
ମନେ ମନେ ମତେ ଭଲ ପାଇଗଲି।
ସତରେ ତମେ ମତେ ଭଲ ପାଅ?
ହଁ। ହଁ।
କିନ୍ତୁ କାହିଁକି ମତେ ଟିକେ ବି ବିଶ୍ୱାସ ହେଉନି।
ସତରେ?
ହଁ।
ଟିକେ ବି ବିଶ୍ୱାସ ହଉନି?
ନା।
ଏଇଠି ଆରେ
ସତରେ ଭଲ ପାଉଛ?
ହଁ।
ତାହେଲେ ତମେ କଣ କରିବ?
ତମେ କଣ କରିବାକୁ ଚାହୁଁଛ?
ମୁଁ ଚାହୁଁଛି ତମେ ମୋ ମଥାରେ ସିନ୍ଦୁର ଦେଇ ଆଉ ମୋ ହାତରେ ଶଙ୍ଖା ପିନ୍ଧେଇ ନିଜ ଘରକୁ ବୋହୂ କରି ନେଇଯିବ ବୋଲି।
ହଁ। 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 ସତେ?
ହଁ।
ହଉ, ଠିକ ଅଛି, ନିଶ୍ଚୟ।
ସତରେ ତ?
ହଁ।
ଠିକ ଅଛି, ତାହେଲେ ଆସ।
ଏ ବାବୁ, ମୋବାଇଲ ଦେନ ତ ରେ। ଏ ଧନଞ୍ଜୟ, ମୋବାଇଲ ଦେନ ରେ, ଫଟୋ କାଢବା। Love you, love you, I love you. ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୋ। Love you, love you, I love you. Love you, love you, I love you. Love you, love you, I love you. Love you, love you, I love you.
ଆକାଶେ ଲେଖିଲି ନା, ବାଟରେ ଦେଖିଲି ନା, ମେଘରେ ଲେଖିଲି ମୋ। Love you, love you, I love you. Love you, love you, I love you. Love you, love you, I love you. Love you, love you, I love you.
ତୁମକୁ ଦେଖିଲା ପରେ
କଣ ଇଆଡୁ ସିଆଡୁ କହୁଛୁ?
ଆଉ ମୁଁ ଅଛି ମାତା ସୀତା।
ହଁ,
ଏଇ,
କଣ ହେଲା? ତୁ କାହିଁକି ଏମିତି ବିରକ୍ତ କରୁଛୁ ଆମମାନଙ୍କୁ କହିଲୁ?
ତୁ ତାକୁ ଏମିତି ଜାବୁଡ଼ିକି କାଇଁ ଧରିଥିଲୁ?
କାହିଁକି ଧରିବିନି? ତାଙ୍କୁ ମୁଁ ପୁରା ଭଲ ପାଏ।
ହଁ, କଣ କହିଲୁ?
ହଁ।
ଭଲ ପାଉ?
ହଁ।
ଦେଖ ଦେଖ ଦେଖ, ଇଏ ତାକୁ ଭଲ ପାଏ।
ଆରେ।
ଏଇଠି ଶୁଣ, ଏ ସାବଧାନ ହେଇଯା, କାରଣ ଭଲ ପାଇବାଟା ହଉଛି ମହାପାପ। ଯିଏ ଯାହାକୁ ଭଲ ପାଏ ତା ପ୍ରେମ ଜମା ରହେନି।
ଆରେ ଏଇ ମାଉସୀ,
ହେଇ, ତୁ ଜାଣିଛୁ, ସେଦିନ କେଦାର ଗୌରୀକି ଭଲ ପାଉଥିଲେ, ହେଲେ ତାଙ୍କ ଭଲ ପାଇବା କଣ ରହିଲା? ସେଦିନ ଲେଲା ବି ମଜନୁକୁ ଭଲ ପାଉଥିଲା, ହେଲେ କହିଲୁ ତାଙ୍କ ପ୍ରେମ କଣ ସତ ହେଲା? ହେଲାନି ନା? ସେମିତି ତମ ଦି ଜଣଙ୍କ ପ୍ରେମ ଜମା ସତ ହବନି।
କଣ ସେମିତି ଇଆଡୁ ସିଆଡୁ କହୁଛୁ?
ତୁ ଜାଣିଛୁ, କପୋତ ଆଉ କପୋତୀ ଦି ଜଣକୁ କେତେ ଭଲ ପାଉଥିଲେ। ଗୋଟେ ଗଛ ଡାଳରେ ସେ ବସା ବାନ୍ଧୁଥିଲେ। ଦି ଜଣଙ୍କ ପ୍ରତି ଏତେ ଭଲ ପାଇବା ଥିଲା ଯେ
ହଁ।
ସେ କାହାରି କଥା ବି ଶୁଣୁନଥିଲେ। ଆଉ ଦି ଜଣ ଭବିଷ୍ୟତର ସ୍ୱପ୍ନ ଦେଖି ଦେଖି ନିଜ ନିଜ।